ଆଜି ଆମେ ଯୋଉ ରେସିପିଟା ବନେଇବା, ସେଇଟା ଛୋଟ ଛୁଆଙ୍କ ଠାରୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏମାନେ ସବୁ ତ ପୁରା ରେଡି ହେଇକି ବସିଛନ୍ତି, ରେସିପି ସରିଲେ କେମିତି ଖାଇବା ଷ୍ଟାର୍ଟ କରିବେ। ଆଉ ଆକୁ ବନେଇବାର ପ୍ରୋସେସ ହଉଛି ବହୁତ ଇଜି। ଫାଷ୍ଟ ମମି ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଲା। ଆମେ ଆଗରୁ ଚାରିଟା ଆଳୁ ଆଉ କିଛି ମଟରକୁ ସିଝେଇ ନେଇଥିଲୁ। ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଦେଇ ସୋରିଷ ତେଲ ଗରମ ହେବା ପରେ ସେଥିରେ ଆମେ ଟମାଟୋକୁ ପକେଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। 2ରୁ 3 ମିନିଟ୍ ପରେ ସେଥିରେ ଆମେ ମଟର ଆଉ ଆଳୁକୁ ଆଡ୍ କରିଦେବା। ପାଣି ଟିକେ ଅଧିକ ଦେଇ 5 ମିନିଟ୍ ଖଣ୍ଡେ ଫୁଟେଇବା। 5 ମିନିଟ୍ ପରେ ସେଥିରେ ପକେଇବା ଚାଟ୍ ମସଲା। ଆପଣ ଯଦି ଚାହିଁବେ, ଆଳୁକୁ ଆଉ ଟିକେ ଚକଟିକି ମିଶେଇ ଦେଇପାରିବେ। ଲାଷ୍ଟରେ ସେଥିରେ ଆମେ ପକେଇବା ବିଟ୍ ଲୁଣ ଆଉ ଜିରା ପାଉଡର। ତାକୁ ପୁଣି 2ରୁ 3 ମିନିଟ୍ ପାଇଁ ଫୁଟେଇ ସାରିଲା ପରେ ଆମେ ବାହାର କରିନେବା। ଆଉ ହଁ, ଜହ୍ନିରେ ଗୋଟେ ବଢିଆ ରେସିପିର ଭିଡିଓ ଆମ ଚ୍ୟାନେଲରେ ଅପଲୋଡ ହେଇଛି, ଯୋଉଥିରେ ଆମେ ଆମ ବିଲର ଦୃଶ୍ୟ ବି ଦେଖେଇଛୁ। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ରେସିପି ଉପରେ ସବୁ ପକା ସରିଲା ପରେ ଡୁଡୁ ସନୁ ଏତେ ରୋଳାରେ ଥିଲେ ଯେ ଗରମ ଗରମ ପାଟିରେ ପୁରେଇ ଦେଲେ। ତାପରେ ପୁଣି ପଛରେ ବସି ଆରାମରେ ଖାଇଲେ। ଆପଣମାନଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓକୁ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ।